ଗୁଡାରି ପ୍ରିମିୟମ ଲିଗ ନିଉ ଏଭେଞ୍ଜର ବିଜୟୀ। ଗୁଡାରି ପ୍ରିମିୟମ ଲିଗ ମ୍ୟାଚ୍ ରବିବାର ଦିନ ଶେଷ ହୋଇଯାଇଛି। ଡିସେମ୍ବର ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଲିଗ୍ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ଲିଗ୍ ମ୍ୟାଚ୍ରେ ସମୁଦାୟ ଆଠ ଗୋଟି ଦଳ ଭାଗ ନେଇଥିଲେ। ଶେଷରେ ନ୍ୟୁ ଏଭେଞ୍ଜର ଏବଂ ନକୁଲ ୱାରିୟର୍ସ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନ୍ୟୁ ଏଭେଞ୍ଜର ବ୍ୟାଟିଂ କରି 12 ଓଭରରେ 5 ଗୋଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲେ। କଡ଼ା ମୁକାବିଲା କରିବା ପରେ ନକୁଲ ୱାରିୟର୍ସ 12 ଓଭର ଖେଳି ଚାରି ଗୋଟି ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଏହି ଉଦଯାପନୀ ମ୍ୟାଚ୍ରେ ଟ୍ରଫି ପ୍ରଦାନ ନିମନ୍ତେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଗୁଣୁପୁର ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, କଂଗ୍ରେସ ରାଜ୍ୟ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଉପସ୍ଥିତ ରହି ବିଜୟୀ ଦଳ ଏବଂ ପରାଜିତ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସେହିପରି best bowler, best batsman, best fielder, man of the match ଖେଳାଳିମାନଙ୍କୁ କପ୍ ସହ ମେଡାଲ ପ୍ରଦାନ କରିଥିଲେ। ଖେଳ ଦେଖିବାକୁ ପଡ଼ିଆରେ ଶହ ଶହ ଲୋକ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।